ZEE5 app download करें और देखें पूरे एपिसोड बिल्कुल फ्री।
ସିନ୍ଦୁର ସହିତ ପ୍ରସାଦ ତଳେ ପଡ଼ିଯିବା ସତରେ ବହୁତ ବଡ଼ ଅଶୁଭ। ଦେଖ ରାଜଶ୍ରୀ ଭଉଣୀ, ଏ ପୂଜାରେ ତମେ ଏବେ ବସିପାରିବନି।
ଗୋସାଇଁ, ତାହେଲେ ଏବେ କ'ଣ କରିବା?
ମୁଁ କହୁଥିଲି କ'ଣ କି, ସମାଜ ଆଖିରେ ତୁମେ ଆଉ ଗୀତାଞ୍ଜଳି ଏବେ ବି ସ୍ୱାମୀ ସ୍ତ୍ରୀ। ଯଦି ତୁମର କିଛି ଆପତ୍ତି ନଥାଏ, ତାହେଲେ ତୁମେ ଦୁଇ ଜଣ ସାଙ୍ଗ ହୋଇ ପୂଜାରେ ବସ। ପୂଜା ସଫଳ ହେବା ପାଇଁ ସ୍ତ୍ରୀ ପୁରୁଷ ଏକାଠି ପୂଜାରେ ବସିବାଟା ବିଧି।
ନାଇଁ, ସେମିତି ହେଇପାରିବନି। ଏଇଟା ମୋ ଘର, ସେଥିପାଇଁ ମୁଁ ହିଁ ପୂଜାରେ ବସିବି। ଆଉ ଯଦି ମୁଁ ପୂଜାରେ ବସିପାରିବିନି, ତାହେଲେ ଆଉ କେହି ବି ବସିପାରିବେନି। ନାଇଁ।
ଏମିତି କ'ଣ ପାଇଁ କହୁଛ? ଶୁଭ ମୁହୂର୍ତ୍ତରେ ପୂଜା ଆରମ୍ଭ ହୋଇଛି, ଆଉ ଆରମ୍ଭ ହୋଇଥିବା ପୂଜାକୁ ବନ୍ଦ କରିବା କେବଳ ଭଲ ନୁହଁ, ସମସ୍ତଙ୍କ ପାଇଁ ଅଶୁଭ। ଏଇଟା ତୁମ ନିଜ ଘର। ପୂଜା ତେଣୁ ବନ୍ଦ କରିଦେଲେ ତୁମ ଘରର ସୁଖ ଶାନ୍ତି ସବୁ ନଷ୍ଟ ହେବ, ତୁମର ବି ଅଶୁଭ ହେବ। ସେଥିପାଇଁ ଏ ପୂଜା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବା ଉଚିତ। ତାହା ନହେଲେ ଯେଉଁ ଅଶୁଭ ଆଉ ପାପ ହେବ, ତୁମ ସାଙ୍ଗେ ସାଙ୍ଗେ ଆମେମାନେ ବି ସେ ପାପର ଭାଗିଦାରୀ ହେବୁ, ଯେଉଁଟା ଠିକ୍ ନୁହଁ।
କିନ୍ତୁ ଗୋସାଇଁ, ମୁଁ କେବଳ ରାଜେଶ୍ୱରୀଙ୍କ ସାଙ୍ଗେ ବସି ପୂଜା କରିବାକୁ ଚାହେଁ। ତାଙ୍କ ଛଡ଼ା ଅନ୍ୟ କାହା ସାଙ୍ଗରେ ବସିକି ମୁଁ ଭଲ ମନରେ ପୂଜା କରିପାରିବିନି। ଆଉ ଯେଉଁ ପୂଜା ଭଲ ମନରେ ହେଇନଥାଏ, ତାର ଶୁଭ ଫଳ କେବେ ମିଳେନି। ସେଥିପାଇଁ ମୁଁ କହିବି, ରାଜେଶ୍ୱରୀଙ୍କ ଛଡ଼ା ମୁଁ ଆଉ କାହା ସହିତ ବସି ପୂଜା କରିପାରିବିନି। ମୋତେ କ୍ଷମା କରିଦିଅନ୍ତୁ।
ଗୋସାଇଁ, ଏ ସମସ୍ୟାର ସମାଧାନ କରିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି, ଯୋଉଟା କଲେ ଏ ପୂଜା ବି ସମ୍ପୂର୍ଣ୍ଣ ହେଇଯିବ ଆଉ କିଛି ବି ଅଶୁଭ ହେବନି। ଆଉ ସେ ଉପାୟଟା ହେଲା, ସବୁ କିଛି ଆଉ ଥରେ ନୂଆ ଭାବରେ ହେବ। ଯେଉଁ ପ୍ରସାଦ ତଳେ ପଡ଼ିଗଲା, ସେଇଟା ତ ଆଉ ଭୋଗ ଲାଗିପାରିବନି ନା, ସେଇଥିପାଇଁ ପ୍ରସାଦ ଆଉ ଥରେ ତିଆରି ହେବ। ଯାହାଙ୍କ ପାଇଁ ଏମିତି କିଛି ଅଶୁଭ ହେଲା, ସିଏ ପ୍ରସାଦ ତିଆରି କରିବାଟା ଭୁଲ ହେବ। ଆଉ ସେଇଥିପାଇଁ ମୋ ମା ପ୍ରସାଦ ତିଆରି କରିବ, ଆଉ ସେଇଟା ବି ସିଏ ଖୁବ୍ ଶୀଘ୍ର କରିଦେବ। ଆଉ ବାକି ରହିଲା ପୁରୁଷ ସ୍ତ୍ରୀ ଯୋଡ଼ି ବସି ପୂଜା କରିବା କଥା, ସେ ଯୋଡ଼ି ବି ଏଇଠି ଅଛନ୍ତି। ଆଉ ସେ ଯୋଡ଼ି ହେଉଛନ୍ତି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।